କର୍ମୀ ସମ୍ମିଳନୀରେ ନିର୍ବାଚନୀ ମନ୍ତ୍ର ଦେଲେ ପ୍ରଣବ ପ୍ରକାଶ। ଘରେ ଘରେ ପହଞ୍ଚୁ ନବୀନଙ୍କ ବିକାଶ ବାର୍ତ୍ତା। ଜୁନ୍ 9ରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ଆମେ ମୋଦିଜୀଙ୍କୁ ନିମନ୍ତ୍ରଣ କରିବୁ। ଶନିବାର କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବ୍ଲକରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଦଳର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଦଳର କର୍ମକର୍ତ୍ତାମାନଙ୍କ ଉତ୍ସାହ ବୃଦ୍ଧି କରିଥିଲେ। ସମ୍ବଲପୁର ବର୍ତ୍ତମାନ ରାଜ୍ୟ ରାଜନୀତିର ହଟସ୍ପଟ ପାଲଟିଛି। ଏହି ଆସନ ହାତେଇବାକୁ ବିରୋଧୀ ମିଛ ପ୍ରତିଶ୍ରୁତିର ସାହାରା ନେଉଛନ୍ତି। କିନ୍ତୁ ଆମେ ରାଜ୍ୟ ସରକାରଙ୍କ ବିକାଶ କାମର ତାଲିକା ନେଇ ଭୋଟରଙ୍କ ପାଖକୁ ପହଞ୍ଚିବା। ମୁଖ୍ୟମନ୍ତ୍ରୀ ଦେଇଥିବା ବିକାଶ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ବୋଲି କହି କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି ପ୍ରଣବ ପ୍ରକାଶ। କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାମରା ବ୍ଲକର କର୍ମୀମାନଙ୍କୁ ନେଇ କେଶେଇବାହାଲ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ସଭାରେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଣବ ପ୍ରକାଶ କହିଥିଲେ, ମୁଖ୍ୟମନ୍ତ୍ରୀ ଆଗାମୀ 12 ବର୍ଷ ମଧ୍ୟରେ ଓଡ଼ିଶାକୁ ନମ୍ବର 1 କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁକରି ବିଜୁ ଜନତା ଦଳର ଇସ୍ତାହାରରେ ସମସ୍ତ ବର୍ଗର ଲୋକଙ୍କ ଉନ୍ନତି ପାଇଁ ଯୋଜନା ରଖାଯାଇଛି। ଯୁବବର୍ଗଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ଭାବରେ ବଜେଟ୍ ପ୍ରସ୍ତୁତ କଥା ହେଉ କି ଓଡ଼ିଶାର ମହିଳାମାନଙ୍କୁ 15 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ, ସମସ୍ତ କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ କରି ଏକ ବିକଶିତ ଓଡ଼ିଶା ଗଠନ ପ୍ରତି ଦୃଷ୍ଟି ଦିଆଯିବ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କ୍ରୀଡ଼ା, ଗମନାଗମନ, ପରିବହନ ଏଭଳି ଅନେକ କିଛି ଯୋଜନା ଓ ପ୍ରକଳ୍ପର ସମ୍ଭାର ଭେଟିଦେବେ ନବୀନ ପଟ୍ଟନାୟକ। ସେଭଳି ବିଏସ୍କେୱାଇ କାର୍ଡ ଓଡ଼ିଶାବାସୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। କଲେଜ ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଏସବୁ ଯୋଜନାକୁ ଆପଣମାନଙ୍କୁ ପ୍ରତି ଲୋକଙ୍କ ପାଖକୁ ପହଞ୍ଚାଇବାକୁ ପଡ଼ିବ ବୋଲି କହିଥିଲେ। ଅପରପକ୍ଷେ ବିଜେପି ସରକାର ଯାହା କହନ୍ତି ତାର ଓଲଟା କରନ୍ତି। ଗତ ନିର୍ବାଚନରେ 15 ଲକ୍ଷ ଟଙ୍କା ଦେବାକୁ କହିଥିଲେ, କୃଷି ବୀମା କଥା କହିଥିଲେ, କିନ୍ତୁ କିଛି ବି ମିଳୁନି। ତେଣୁକରି ସମୟ ଆସିଛି, ବର୍ତ୍ତମାନ ସେହି ନେତାଙ୍କୁ ଉଚିତ ଜବାବ ଦେବା ବୋଲି କହିଥିଲେ। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧି ଜୁନ୍ 10ରେ ବିଜେପିର ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ପ୍ରସଙ୍ଗରେ ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତର ଦେଇ ପ୍ରଣବ ପ୍ରକାଶ କହିଥିଲେ, ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ବି କହିସାରିଛନ୍ତି, ଜୁନ୍ 9 ତାରିଖରେ ବିଜେଡି ସରକାରର ଶପଥ ଗ୍ରହଣ ଉତ୍ସବ ହେବ, ଆମେ ତାଙ୍କୁ ନିମନ୍ତ୍ରଣ କରିବୁ ଉପସ୍ଥିତ ରହିବା ପାଇଁ ବୋଲି କହିଥିଲେ। କସେଇବାହାଲରେ କାର୍ଯ୍ୟକ୍ରମ ସାରିବା ପରେ ପହଞ୍ଚିଥିଲେ କୁଚିଣ୍ଡା ବ୍ଲକ କର୍ମକର୍ତ୍ତାଙ୍କ ସମ୍ମିଳନୀ କାର୍ଯ୍ୟକ୍ରମରେ। ବକ୍ସମା ଫୁଟବଲ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ଜମନକିରା ବ୍ଲକର କର୍ମକର୍ତ୍ତାମାନଙ୍କ ସମ୍ମିଳନୀରେ ଯୋଗ ଦେଇଥିଲେ। ଜମନକିରା ବ୍ଲକ ସ୍ଥିତ ଗୁଣ୍ଡୁଚୁଆଠାରେ ମଧ୍ୟ କର୍ମୀମାନଙ୍କୁ ନିର୍ବାଚନୀ ମନ୍ତ୍ର ଦେବା ସହିତ ଆପଣମାନେ ହିଁ ଦଳର ସ୍ତମ୍ଭ ବୋଲି ସମ୍ବୋଧନ କରିଥିଲେ। ଏହି କାର୍ଯ୍ୟକ୍ରମଗୁଡ଼ିକରେ ପ୍ରଣବ ପ୍ରକାଶ ଦାସଙ୍କ ସହିତ କୁଚିଣ୍ଡା ବିଧାନସଭା ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ, ଦେବଗଡ଼ ଓ କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜିତ ମହାନ୍ତି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସଭାରେ ଜିଲ୍ଲା ପରିଷଦ ସଭାପତି କୁମୁଦିନ ନାୟକ, ସଭ୍ୟ ଅଜିତ ମହାପାତ୍ର, ବ୍ଲକ ଚେୟାରମ୍ୟାନ ଭୁବନେଶ୍ୱର କିଷାନ, ଏନ୍ଏସି ଅଧ୍ୟକ୍ଷ ପ୍ରଦୀପ କୁମାର ମହାନ୍ତି, ଗଗନ ଶର୍ମା, ନବୀନ ହୋତା, ଗଣେଶ ରାମ ଅଗ୍ରୱାଲ, ଗଣେଶ କୁମାର ଅଗ୍ରୱାଲ, ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟା ସଞ୍ଜୟ ବେହେରା, ବରଦା ଶର୍ମା, ରମେଶ ବେହେରା, ନବୀନ ମାଝୀ, ତୁଲାବାଗ, ଯୁଧିଷ୍ଠିର।
ଆପଣଙ୍କର ପରିଚୟଟା ପହିଲା ଦେବେ।
ମୁଇଁ ଗଣେଶ ରାମ ଅଗ୍ରୱାଲ, ଏକ୍ସ ଟାଉନ୍ ପ୍ରେସିଡେଣ୍ଟ 2009ରୁ 2019 ଯାଏ।
ଆଜ୍ଞା, ଆମେ ଦେଖୁଥିଲୁ କି ବକ୍ସମାରେ ଆଜି ବିଜେଡିର କର୍ମୀ ସମ୍ମିଳନୀ ହେଇଥିଲା, ପ୍ରଣବ ପ୍ରକାଶ ଦାସ ଆସିଥିଲେ, କ'ଣ କହିଲେ କର୍ମୀମାନଙ୍କୁ?
ପ୍ରଣବ ପ୍ରକାଶ ଦାସ କହିଲେ ଏଠି ଉନ୍ନତିର ସୁଅ ଛୁଟିଯିବ। ଆମର ଏମ୍ପି ପ୍ରାର୍ଥୀ, ଏମ୍ଏଲ୍ଏ ପ୍ରାର୍ଥୀ ଜିତିଲା ପରେ ଏଠି ଉନ୍ନତିର ସୁଅ ଛୁଟିଯିବ। ଆଉ ମୁଁ ବି ଅନୁଭବ କରୁଛି, ଏଇଟା କୁଚିଣ୍ଡାର ସୌଭାଗ୍ୟ ଯେ ସେ ଏତେ ଦୂରରୁ ଆସିକିରି ଏଠି ପ୍ରାର୍ଥୀ ନେଇ ହେଇଛନ୍ତି। କାଲି ଏଇଟା ଆମ ପାଇଁ ବହୁତ ଲାଭଦାୟକ ହେବ।
ସାର୍, କ'ଣ କହିଲେ, କ'ଣ ଯୋଜନା କହିଲେ ସବୁ?
ସରକାର ସବୁ ଯୋଜନା ବିଷୟରେ ବତେଇଲେ।
ତ ନିଶ୍ଚିତ ଉନ୍ନତି କରିବ କି ନାହିଁ କୁଚିଣ୍ଡା?
ବହୁତ ଉନ୍ନତି କରିବ। ଆମେ ଯେତେ ଇମାଜିନ୍ କରିଛୁ ତାଠୁ ବି ବହୁତ କାମ ହେବ।
ହେଲା। ଆଜ୍ଞା, ଆମେ ଦେଖୁଥିଲୁ କି ଆଜି, ହଁ, ନାଁଟା କୁହନ୍ତୁ।
ମୋ ନାଁ ଭୁବନେଶ୍ୱର କିଷାନ, ବ୍ଲକ ଚେୟାରମ୍ୟାନ, କୁଚିଣ୍ଡା ବ୍ଲକ।
ଆମେ ଦେଖୁଥିଲୁ କି ଆଜି ବକ୍ସମାରେ ପ୍ରଣବ ପ୍ରକାଶ ଦାସ ଆଇଥିଲେ, ଏମପି ପ୍ରାର୍ଥୀ ସମ୍ବଲପୁର, ଆଉ କର୍ମୀ କ'ଣ କହିଲେ ସାର୍?
ଦେଖନ୍ତୁ, ବିଜୁ ଜନତା ଦଳର ଏ କାର୍ଯ୍ୟକର୍ତ୍ତା ସମାବେଶ ବିଭିନ୍ନ ଆଶା ଭରସା ନେଇକିରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ଶାସନ ଗାଦିରେ ବସିଛନ୍। ଆଜି ଇ ଅଞ୍ଚଳ ଲାଗି ଭରସା କରିକିରା ପ୍ରଣବ ପ୍ରକାଶ ଦାସ ମହୋଦୟ ତଥା ରାଜେନ୍ଦ୍ର ଛତ୍ରିଆ ମହୋଦୟକେ ଟିକେଟ ଦେଇଛନ୍। ଲୋକମାନେ ବହୁତ ଉତ୍ସାହିତ, ଯେହେତୁ 25 ବର୍ଷର ଶାସନ ଭିତରେ ଆମର ଯେନ୍ ଭଳିଆ ଉନ୍ନତିକରଣ, ରୂପାନ୍ତରୀକରଣ ଯେନ୍ ଭଳିଆ ଲୋକମାନଙ୍କର ପାଖେ ପହଞ୍ଚିକିରା ମାନେ ତାଙ୍କର ଯୋଜନା କାର୍ଯ୍ୟକାରୀ ହେଇପାରୁଛେ, ସେଥିର୍ଲାଗି ଜନସାଧାରଣ ତାକୁ ଭରସା କରୁଛନ୍। ଆଉ ପୁନର୍ବାର ଏଠାନେ ଜିତାବାର ଲାଗି ଦୁହି ଜଣକୁ ମନ୍ତବ୍ୟ ମାନେ ସ୍ଥିର କରି ସାରିଛନ୍ ନା। ଆଉ ଏଠାନେ ସୁନିଶ୍ଚିତ ନବୀନ ପଟ୍ଟନାୟକଙ୍କର ଭରସା ଆଉ ଆଶାକେ ସମ୍ମାନ ଜଣାବାର ଲାଗି କୁଚିଣ୍ଡା ମାଟିର ସବୁ ଜନସାଧାରଣ ରେଡ଼ି ହେଇଗଲେ ନା, ଆଉ ଯୁଡ଼ି ଶଙ୍ଖରେ ଭୋଟ ଦେଇକିରା ତାଙ୍କୁ ତାଙ୍କର ସମ୍ମାନକେ ରକ୍ଷା କରିବେ।
ନିଶ୍ଚିତ ଭାବେ 25 ବର୍ଷ ଉନ୍ନତି ହଉଛି, ନିଶ୍ଚିତ 25 ବର୍ଷ ଧରି ଉନ୍ନତି ହେଉଛି, କିନ୍ତୁ କାଣା ଅଛି ଏଇ ବର୍ଷ, ମାନେ ଯେନ୍ଟାକି ହାଇଲାଇଟ୍ ଯୋଜନା ଯେନ୍ଟା ରହେ, ମୁଦ୍ଦା କାଣା ଅଛି ହାଇଲାଇଟ୍?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ କଥା ଲାଗସନ୍, କିନ୍ତୁ ତାଙ୍କର କାର୍ଯ୍ୟଶୈଳୀଟା ବହୁତ ସୁନ୍ଦର। ଯିଏ ଯେନ୍ କଥା କରସନ୍, ସେ କେବେ ଖିଲାପି ନାଇଁ କରନ୍ କି ଆମେ ବି ନାଇଁ ଦେଖି ଯେ ଖିଲାପି କରବାରଟା। ଏବେ ସବୁ ବର୍ଗର ଲୋକଙ୍କର ଲାଗି ଯେନ୍ ବିଜୁଳିର ଆମର ବହୁତଟା ବିଲ୍ ଆସୁଥିଲା, ଏବେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ତାଙ୍କର ଇସ୍ତାହାରରେ ଦେଇଛନ୍, ମାନେ 100 ୟୁନିଟ୍ ଫ୍ରି କରବାର୍ ଲାଗି। ଆଉ ଯେନ୍ ଏବେ ଛାତ୍ରଛାତ୍ରୀମାନେ ପାଠ ପଢ଼ବେ, ତାଙ୍କର ସ୍କଲାରସିପ୍ଟା ପିଲାମାନଙ୍କର ଲାଗି 12,000 ଆଉ ଝିଅମାନଙ୍କର ଲାଗି 14,000 କରିଛନ୍। ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ତାଙ୍କର ଇସ୍ତାହାରରେ ଦେଇଛନ୍, ଯେନ୍ଟାକି ଜନସାଧାରଣଙ୍କର ଲାଗି ହିତ ଆଏ ଆର୍ ଜନସାଧାରଣ ତାକେ ବିଶ୍ୱାସ କରୁଛନ୍। କିନ୍ତୁ ଅନ୍ୟ ଦଳମାନେ ବି ଇସ୍ତାହାର ଦେଇଛନ୍, କିନ୍ତୁ ସେମାନେ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ କରି ନାଇଁ କରି କିମ୍ବା କରବାର ବି ଆଶା ନାଇଁ ଦିଶବାର। ଏଣୁକରି ବିଜୁ ଜନତା ଦଳକେ ହିଁ ଲୋକ ଭରସା କରୁଛନ୍।
ପରିଚୟଟା ଦେଇଦେବ।
ମୋ ନାଁ ଅଜିତ କୁମାର ମାତ୍ର, ମୁଁ କୁଚିଣ୍ଡା ଜୁନିକ ଜିଲ୍ଲା ପରିଷଦ ମେମ୍ବର ଅଛେ।
ଆପଣ ବିଜେଡ଼ିର ତ ମାରାଥନ ପ୍ରଚାର ଚାଲିছে, କୁଚିଣ୍ଡା ବିକାଶ ନେଇକିରି କାଣା ରଖିବେ ଆପଣ?
ମୁଖ୍ୟ ବିକାଶର ବାର୍ତ୍ତା କାଣା ଅଛି ଲୋକ?
ଆମର ଦେଖୁନ୍ ତ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତହାର ଘୋଷଣା କରିଛନ୍ 100 ୟୁନିଟ୍ ବିଜୁଳି ଫ୍ରି। ଯେନ୍ ଛୁଆମାନଙ୍କୁ 9,000 ଆଉ 10,000 ସ୍କଲାରସିପ୍ ମିଳିଥିଲା, ସେ 14 ଆଉ 12,000କେ ବୃଦ୍ଧି କଲେ। ଇଆଡ଼େ ଆମର ଚାଷୀମାନଙ୍କୁ ବି ଇଲେକ୍ଟ୍ରିର ଫ୍ରିର ବ୍ୟବସ୍ଥା କଲେ, ରାସନ କାର୍ଡ଼ ନୂଆଟା ହେବା ତାର ବ୍ୟବସ୍ଥା କରିଛନ୍। ମାନେ ଇସ୍ତହାରରେ ବିଭିନ୍ନ ପ୍ରକାର ଗରିବ ଲୋକଙ୍କ ଲାଗି ଯୋଜନା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ କୁଚିଣ୍ଡାରେ ଯିଏ ଆମର ସଂଗଠନ ବୁଝୁଥିଲେ, ଯିଏ ବିଜୁ ଜନତା ଦଳର ସାରା ଓଡ଼ିଶାର ସଂଗଠନ କଥା ବୁଝୁଥିଲେ, ପ୍ରଣବ ପ୍ରକାଶ ଦାସ, ସେ ଆଜି ଇନ ଲୋକସଭା ପ୍ରାର୍ଥୀ ହନ୍। ଆଉ ସେ ଏଇନେ ଆମର ନିଶ୍ଚୟ ପ୍ରଣବ ପ୍ରକାଶ ଦାସ ବିଜୟୀ ହେବେ, ଯେହେତୁ ବିଗତ ଦିନରେ ଯେ ଆମର କୁଚିଣ୍ଡା ନିର୍ବାଚନ 20,000 ଉର୍ଦ୍ଧ୍ୱ ଭୋଟରେ ଆମେ ବହି ଭାଇ ବିଜୟ ହେବେ।
କେତେ ଭୋଟରେ ବିଜୟ ହେବେ ଆଶା କରୁଛନ୍ତି?
କାହିଁକି ବିଗତ ଦିନରେ ଯେନ୍ ଆମର ଇନର ଯେନ୍ ଲୋକସଭା ପ୍ରାର୍ଥୀ ଥିଲେ, ସେ ଏଇ ଅଞ୍ଚଳକେ ଦିନେ ବି ନି ଆସିକି ଏ ଅଞ୍ଚଳ ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦ ବି ନି ବୁଝି। ସେଥିଲାଗି ଯିଏ ବି ତାଙ୍କର ବଦଲା ଇନେ ଯିଏ ବି ବିଜୁ ଜନତା ଦଳ ଛାଡ଼ି ଅଲଗା ମାନେ ବିଜେପି ନୁ ଖାଡ଼ା ହଉ, ସେ ନିଶ୍ଚୟ ଇନୁ ପରାଜିତ ହେବା, ଏ ତିଲେ ମାତ୍ର ସନ୍ଦେହ ନିନ।
ବିଧାନସଭାରେ ଯେହେତୁ ଆମର ଛତ୍ରିଆ ଅଛନ୍, ସେ ବିଗତ ଦିନେ ବି ବିଧାୟକ ଥିଲେ, ତ ଏଥର ଆପଣ ଭାବୁଛନ୍ ଲୋକ ତାଙ୍କୁ ଗ୍ରହଣ କରିବେ?
ହଁ, ନିଶ୍ଚୟ ଗ୍ରହଣ କରୁଛନ୍। ଯେନ୍ସି ପଞ୍ଚାୟତ ଯାଉଛନ୍, ଏତ କେନ୍ସି ନେ ଲୋକଙ୍କର ସେ ଗ୍ରହଣ ଯୋଗ୍ୟ ହଉଛନ୍, କେନ୍ସି ଲୋକ ତାଙ୍କୁ କିଛି କହିବାନି। ଆଉ ରାଜେନ୍ଦ୍ର ଛତ୍ରିଆ ବି ଆମର ଇନେ ବିଜୟ ହେବେ।
କେତେ ଭୋଟରେ ବିଜୟ ହେବେ ଆପଣ କଥା କହୁଛନ୍?
ଆମେ ତ ପ୍ରୟାସ ଚାଲିଛେ, ଦୁଇ ଜଣଙ୍କୁ ଆମେ 20ରୁ 25 ହଜାର ଭୋଟରେ ଏଇନେ ଲୋକସଭା ବିଧାନସଭାକେ ବିଜୟ କରିବୁ ବୋଲିକିନି ଆମର ଚେଷ୍ଟା ଚାଲିଛେ।
20,000 ମ୍ୟାଜିକ୍ କେନ୍ତା ରହିବ?
ଲୋକମାନେ ଗ୍ରହଣ କରୁଛନ୍ ବିଜୁ ଜନତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନେ ଗ୍ରହଣ କରୁଛନ୍, ତାଙ୍କର ଯୋଜନାକେ ଗ୍ରହଣ କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ଲାଗି ଯାହା କରୁଛନ୍, ସେଟାକେ ଲୋକ ଗ୍ରହଣ କରୁଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଇନେ ମାନେ ଲୋକଙ୍କର ତାଙ୍କର ମନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ଆଉ ସେଥିଲାଗି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହିଁ ବିଜୟ ହେବେ, ଅଲଗା କେହି ଇନେ ବିଜୟ ହେବା କ୍ୱେଶ୍ଚିନ୍ ହିଁ ନିନ।